ପ୍ରତ୍ୟେକ ଦିନ ତ ଘରେ ସମସ୍ତେ ଠାକୁରଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି, କିନ୍ତୁ ଏହି ପୂଜା କରିବା ପାଇଁ ହେଲେ କିଛି ଜରୁରୀ କଥା ଜାଣିବା ବହୁତ ଦରକାର। ତେବେ ଆସନ୍ତୁ ଡେରି ନ କରିକି ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ଅନେକ କଥା ପୂଜା ବିଷୟରେ ନିଶ୍ଚୟ ଜାଣିବା ଆଉ ଶିଖିବା। ପ୍ରଥମେ ଆମେ ଜାଣିବା କେଉଁ ମନ୍ତ୍ର ଉଚ୍ଚାରଣ କରି ପ୍ରତ୍ୟେକ ଦିନ ଦୀପ ପ୍ରଜ୍ୱଳିତ କରିବା ଉଚିତ। ତାପରେ ଆଗକୁ ଆହୁରି ଅନେକ କଥା ମଧ୍ୟ ଶିଖିବା। ଦୀପಂ ଜ୍ୟୋତି ପରମ ଜ୍ୟୋତି, ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ହରତେ ପାପಂ, ପୂଜା ଦୀପ ନମସ୍ତୁତେ। ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ପୂଜା କରିବା ସମୟରେ, ଦୀପ ଜାଳିବା ସମୟରେ ଉଚ୍ଚାରଣ କରି ଦୀପ ଜାଳିବା ଉଚିତ। ଏହା କଲେ ସବୁ ନକାରାତ୍ମକ ଶକ୍ତିର ପ୍ରଭାବ ଘରେ ରହିନଥାଏ। ସକାଳ ସମୟରେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଯେତେବେଳେ ବି ପୂଜା କରିବେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ଦୀପ ନିଶ୍ଚୟ ଜାଳିବା ଉଚିତ। ତାପରେ ଜାଣିବା ଭଗବାନଙ୍କ ଆଳତି କରିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏହି ମନ୍ତ୍ରଟିକୁ ଠାକୁରଙ୍କର ଆଳତି କରିବା ସମୟରେ ସମସ୍ତଙ୍କୁ ଉଚ୍ଚାରଣ କରିବା ଉଚିତ। ଏହା କଲେ ବହୁତ ଭଲ। ଯେତେବେଳେ ବି ଆପଣମାନେ ଠାକୁରଙ୍କ ଆଳତି କରିବେ, ସକାଳେ ହେଉ ସନ୍ଧ୍ୟା ହେଉ, ସେହି ସମୟରେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ବହୁତ ଜରୁରୀ। ଏପର୍ଯ୍ୟନ୍ତ ଯେଉଁମାନେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିନାହାନ୍ତି, ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲିବେନି। ଏବେ ଆସନ୍ତୁ ଜାଣିବା ବିଧବା ନାରୀଙ୍କର ଚୁଡ଼ି, ମଙ୍ଗଳସୂତ୍ର ଅନ୍ୟମାନେ ପିନ୍ଧିଲେ ହେବ କି ନାହିଁ, ବା ଅନ୍ୟମାନେ ଯଦି ପିନ୍ଧିବେ ତାହେଲେ କ'ଣ ହେବ। ଆଜିକାଲିର ସମାଜରେ ଜଣେ ନାରୀଙ୍କର ଯଦି, ଜଣେ ସଧବା ନାରୀଙ୍କର ଯଦି ସ୍ୱାମୀ ଚାଲି ଯାଉଛନ୍ତି, ସେହି ସ୍ତ୍ରୀଙ୍କୁ ସମସ୍ତେ ହୀନ ନଜରରେ ଦେଖନ୍ତି। କୁହନ୍ତି କି ସେହି ନାରୀ ବହୁତ ଅମଙ୍ଗଳ, ବହୁତ ଅଶୁଭ ହୋଇଥାଏ। ତାଙ୍କ ସ୍ୱାମୀଙ୍କ ପାଇଁ ସେ ଅଶୁଭ ବୋଲି ସେଥିପାଇଁ ତାଙ୍କ ସ୍ୱାମୀ ତାକୁ ଛାଡ଼ିକି ଚାଲିଗଲେ। ତାଙ୍କୁ ଅନେକ କଥା ଏମିତି କୁହନ୍ତି, କିନ୍ତୁ କେହି କେବେ ଚିନ୍ତା କରନ୍ତି ନାହିଁ ଯେ ଜଣେ ନାରୀଙ୍କର ସ୍ୱାମୀ ଚାଲିଯିବା ପରେ ତାଙ୍କର ଅବସ୍ଥା କିପରି ଥିବ, ସେ କେଉଁ ପରିସ୍ଥିତିରେ ଥିବେ। କିନ୍ତୁ ଜଣେ ପୁରୁଷଙ୍କର ସ୍ତ୍ରୀ ଯଦି ଚାଲିଯାଏ, ତାଙ୍କୁ କେହି ବି ଭୁଲ ବୁଝନ୍ତି ନାହିଁ। ତାଙ୍କୁ ତାଙ୍କ ସ୍ତ୍ରୀ ମରିବାର 20-30 ଦିନ ପରେ ବା ମାସେ 2 ମାସ ପରେ ତାଙ୍କୁ ଆଉ ଗୋଟିଏ ବାହା ହୁଅ ବୋଲି ସମସ୍ତେ କୁହନ୍ତି ଏବଂ ସେହି ପୁରୁଷଙ୍କ ପ୍ରତି ସମସ୍ତେ ସମବେଦନା ଜଣାନ୍ତି। ଆପଣମାନେ ମଧ୍ୟ ସମାଜରେ ଏସବୁ ଘଟଣା ଘଟୁଛି, ଆପଣମାନେ ମଧ୍ୟ ଦେଖୁଥିବେ। କିନ୍ତୁ ଜଣେ ସ୍ତ୍ରୀଙ୍କର ସ୍ୱାମୀ ଚାଲିଗଲେ ତାଙ୍କୁ ସମସ୍ତେ ହୀନ ନଜରରେ ଦେଖନ୍ତି ଏବଂ ବହୁତ କୁତ୍ସିତ କଥା ମଧ୍ୟ ତାଙ୍କୁ କୁହନ୍ତି। କିନ୍ତୁ କଥା ହେଉଛି ଯେ ବିଧବା ନାରୀଙ୍କର ଯେଉଁ ଚୁଡ଼ି, ମଙ୍ଗଳସୂତ୍ର ସୁନାର ଥାଏ, ତାକୁ ଅନ୍ୟ କେହି ପିନ୍ଧିପାରିବେ କି ନାହିଁ? କାରଣ ସୁବର୍ଣ୍ଣ ବାହି କେବେ ବି ଅମଙ୍ଗଳ ହୋଇନଥାଏ ବୋଲି ସମସ୍ତେ କୁହନ୍ତି ବା ଅଶୁଭ କେବେ ନୁହେଁ ବୋଲି ସମସ୍ତେ କୁହନ୍ତି। ତେଣୁକରି ହଁ, ବିଧବା ନାରୀଙ୍କର ଚୁଡ଼ି ଆଉ ମଙ୍ଗଳସୂତ୍ରକୁ ତାଙ୍କ ଶାଶୁ କିମ୍ବା ଯାଆ ଚାହିଁଲେ ମଧ୍ୟ ପିନ୍ଧିପାରିବେ। ଯେହେତୁ ଚୁଡ଼ିକୁ ସୁବର୍ଣ୍ଣବାହୀ କୁହାଯାଏ ବା ସୁବର୍ଣ୍ଣବାହୀ କେବେ ବି ଛୁଆଁ ହୋଇନଥାଏ କିମ୍ବା କେବେ ଅଶୁଭ ନୁହେଁ ବା ଅମଙ୍ଗଳ ନୁହେଁ, ତେଣୁକରି ତାକୁ ପିନ୍ଧିପାରିବେ। କିନ୍ତୁ ସେମାନେ ଯଦି ପିନ୍ଧିବାକୁ ଚାହୁଁନଥିବେ, ଶାଶୁ କିମ୍ବା ଯାଆ ଯଦି ଚାହୁଁନଥିବେ ପିନ୍ଧିବା ପାଇଁ କିମ୍ବା କିଛି ଅଶୁଭ ହେବ ବୋଲି ଭାବିକି ମନରେ ଭାବୁଥିବେ ଯେ ନାଇଁ, ମୁଁ ଏଇ ସୁନା ଚୁଡ଼ି କିମ୍ବା ମଙ୍ଗଳସୂତ୍ର ପିନ୍ଧିଲେ କାଳେ ମୋର ମଧ୍ୟ କିଛି ଅସୁବିଧା ହେବ ବୋଲି ଭାବିକି ଯଦି ପିନ୍ଧିବେ ନାହିଁ, ତାହେଲେ କ'ଣ କରାହେବ ନା ସେଇ ସୁନା ମଙ୍ଗଳସୂତ୍ର ବା ଚୁଡ଼ିକୁ ବଣିଆ ଦୋକାନକୁ ଯାଇକି ସେହି ଅଳଙ୍କାରକୁ ତରଳେଇକି ଅନ୍ୟ ନୂଆ ଅଳଙ୍କାର ତିଆରି କରିକି ଆପଣମାନେ ପିନ୍ଧିପାରିବେ, କିଛି ଅସୁବିଧା ସେଥିରେ ହେବ ନାହିଁ। ତାପରେ ଜାଣିବା ଆମିଷ, ପିଆଜ ରସୁଣ ରୋଷେଇ କରୁଥିବା ଡେକ୍ଚି କଢ଼େଇରେ ଠାକୁରଙ୍କ ପାଇଁ ପ୍ରସାଦ ବନେଇ ହେବ କି ନାହିଁ। ଆପଣଙ୍କୁ ଯେଉଁ ଜିନିଷ ପସନ୍ଦ ନୁହେଁ, ଯଦି ସେହି ଜିନିଷ ବାରମ୍ବାର ଜଣେ କରେ, ତାହେଲେ ଆପଣଙ୍କୁ କେମିତି ଲାଗିବ? ବହୁତ ରାଗ ଲାଗିବ, ବହୁତ ଚିଡ଼ଚିଡ଼ା ଲାଗିବ। ଠିକ୍ ସେମିତି ଭଗବାନଙ୍କୁ ଯାହା ସବୁ ପସନ୍ଦ ନୁହେଁ, ଆମେ ଯଦି ମନୁଷ୍ୟ ହୋଇକି ସବୁ ଜାଣିକି ଯଦି ସେଇ ଜିନିଷ ବାରମ୍ବାର କରିବା, ତାହେଲେ ଭଗବାନଙ୍କୁ ମଧ୍ୟ ପସନ୍ଦ ଆସିନଥାଏ ଏବଂ ସେହି ଘର ଛାଡ଼ିକି ଠାକୁର ଚାଲିଯାଆନ୍ତି। କାରଣ ଯାହା ସବୁ ଜିନିଷ ତାଙ୍କର ପସନ୍ଦ ନୁହେଁ ଆମେ ଯଦି କରିବା, ତାହେଲେ ସେଇ ଘରେ ଠାକୁର ରହିବେନି, ମଣିଷ ତ ରହିନଥାନ୍ତି। ଆମେ ଯାହା ଜଣକୁ ପସନ୍ଦ ନୁହେଁ ଆମେ ଯଦି କରିବା, ମଣିଷମାନେ ବି ଆମ ପାଖରେ ରହିବାକୁ ପସନ୍ଦ କରନ୍ତିନି। ଆଉ ସେ ତ ଭଗବାନ, ସିଏ ଆମ ପାଖରେ ରହିନଥାନ୍ତି ଏବଂ ଘର ଛାଡ଼ି ଚାଲିଯାଆନ୍ତି।
କିନ୍ତୁ ଯେଉଁ ଘରେ ଭଗବାନଙ୍କର ସବୁ ପସନ୍ଦର କାମ କରାଯାଏ, ଠାକୁରଙ୍କୁ ଭକ୍ତି ଯେଉଁଠି କରାଯାଏ, ସମସ୍ତେ ଭଗବାନଙ୍କୁ ମାନନ୍ତି, ସ୍ମରଣ କରନ୍ତି, ତାଙ୍କ ଆଳତି କରନ୍ତି, ସେଇଠି ସବୁବେଳେ ଭଗବାନ ବାସ କରିବାକୁ ପସନ୍ଦ କରନ୍ତି। ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁଠି ଆମକୁ ଜଣେ ବହୁତ ଭଲ ପାଆନ୍ତି, ଆମେ ସେହି ସ୍ଥାନରେ ରହିବାକୁ ବହୁତ ଭଲ ପାଆନ୍ତି। ସେମିତି ଠାକୁରଙ୍କ କାମ ଯାହା ତାଙ୍କୁ ଭଲ ଲାଗେ, ଆମେ ଯଦି କରିବା, ଠାକୁର ସେଇ ଘରେ ନିଶ୍ଚୟ ବାସ କରିବେ। ସେମିତି ଆମିଷ, ପିଆଜ, ରସୁଣ ଏସବୁ ତାମସିକ ଖାଦ୍ୟ ଏବଂ ଆମିଷ ଖାଇବା ପାଇଁ ବା ପିଆଜ ରସୁଣ ଏସବୁ ଖାଇବା ପାଇଁ ମଧ୍ୟ କେଉଁଠି କୁହାଯାଏନି ଯେ ଏସବୁ ଜଣେ ଖାଇପାରିବ ବା ଖାଇଲେ ଭଲ ବୋଲି ବି। ମାନେ ଶାସ୍ତ୍ର ପୁରାଣରେ ଆମର କୌଣସି ବର୍ଣ୍ଣିତ ନାହିଁ ଯେ ଆମିଷ ଖାଇଲେ ଆମର କ'ଣ ଗୋଟେ ଭଲ ହେବ। ତ ଆମିଷ ଖାଇବାକୁ ମଧ୍ୟ ଶାସ୍ତ୍ର ପୁରାଣରେ ବାରଣ ରହିଛି। ଏବେ ସିନା ଡାକ୍ତରମାନେ କହୁଛନ୍ତି ଆମିଷ ଖାଆନ୍ତୁ, ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଏମିତି କହୁଛନ୍ତି, ପ୍ରୋଟିନ୍ ମିଳିବ। କିନ୍ତୁ ଯଦି ଆମେ ଶାସ୍ତ୍ରୀୟ ନିୟମକୁ ଦେଖିବା, ଆମିଷ ଖାଇବାକୁ ବାରଣ କରାଯାଇଛି। ତେଣୁ ଆମେ ଯେଉଁ କଢ଼େଇ ଡେକ୍ଚିରେ ପ୍ରତ୍ୟେକ ଦିନ ଆମିଷ, ରସୁଣ ସବୁ ପିଆଜ ରୋଷେଇ କରନ୍ତି, ସେଥିରେ ଠାକୁରଙ୍କର ପ୍ରସାଦ ପ୍ରସ୍ତୁତ କରିବା ବିଲକୁଲ ବି ଉଚିତ ନୁହେଁ। କିନ୍ତୁ କିଛି ଜଣ ସେହି ବାସନରେ ହିଁ ଠାକୁରଙ୍କୁ ପ୍ରସାଦ ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇଥାନ୍ତି। ଖାସ୍ କରି ମାଣବସାରେ ଦେଖିଥିବେ, ସେଇ ବାସନରେ ସେମାନେ ଖାଉଥିବେ, ଆମିଷ ପିଆଜ ରସୁଣ ସବୁ କରିକି ଖାଉଥିବେ, ସେଇ ବାସନରେ ହିଁ ସେମାନେ ଭୋଗ ପ୍ରସ୍ତୁତ କରିଥାନ୍ତି। ଏସବୁ ଉଚିତ ନୁହେଁ। ଠାକୁରଙ୍କ ପ୍ରସାଦ ପ୍ରସ୍ତୁତ ବାସନ ଏବଂ ଘରର ରୋଷେଇ ବାସନ ସବୁ ଅଲଗା ଅଲଗା ହେବା ଉଚିତ। ଅଲଗା ଅଲଗା ଡେକ୍ଚି କଢ଼େଇ ରହିବା ଆବଶ୍ୟକ। ଆମେ ବହୁତ ସାରା ଜିନିଷ ତ ଘର ପାଇଁ ଯାହା ଆବଶ୍ୟକ କିଣୁଛନ୍ତି, ତ ଠାକୁରଙ୍କ ପାଇଁ ଯଦି ରୋଷେଇ ପାଇଁ କିଛି ଜିନିଷ ଆବଶ୍ୟକ, ଡେକ୍ଚି, କଢ଼େଇ, ପିଥିପାତିଆ ଏସବୁ ବହୁତ କମ୍ ଜିନିଷରେ ହେଇଯିବ। ତ ଆମେମାନେ କିଣିପାରିବା, ଅଲଗା କିଣିପାରିବା। ରସର ହେଉ, ପିତ୍ତଳର ଯଦି କି ସମସ୍ତେ ନ କିଣିପାରିବେ, ରସର ମଧ୍ୟ କିଣିପାରିବା। ସେଥିରେ ରୋଷେଇ କରିକି ମଧ୍ୟ ଠାକୁରଙ୍କର ପ୍ରସାଦ ପ୍ରସ୍ତୁତ କରିପାରିବା। କିନ୍ତୁ ଆମେ ପିଆଜ ରସୁଣ ଯେଉଁଥିରେ ରୋଷେଇ କରୁଛେ, ସେଥିରେ କେବେ ବି ଠାକୁରଙ୍କର ପ୍ରସାଦ ପ୍ରସ୍ତୁତ କରିକି ଦେବା ଉଚିତ ନୁହେଁ। ଭଗବାନ ହେଉଛନ୍ତି ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ, ଆମେ ସାମାନ୍ୟ ମଣିଷ। ତେଣୁ ଭଗବାନଙ୍କୁ ଆମେ ସବୁଦିନ ଯେଉଁଥିରେ ରୋଷେଇ କରିକି ନିଜେ ଖାଉଛନ୍ତି, ସେହି କଢ଼େଇ ଡେକ୍ଚିରେ ପ୍ରସାଦ ପ୍ରସ୍ତୁତ କରିକି ଦେବା ବିଲକୁଲ ବି ଉଚିତ ନୁହେଁ। ଆପଣଙ୍କୁ ଠିକ୍ ଲାଗୁଛି ଯେ ସେଇ ବାସନରେ ଆମେ ଠାକୁରଙ୍କୁ ପ୍ରସାଦ ପ୍ରସ୍ତୁତ କରିକି ଦେବା ପାଇଁ? ମୁଁ ମୋର ମତ ଜଣେଇଲି। ଯଦି ଆପଣ ସେଇଟା ଗ୍ରହଣ କରିବେ କି ଗ୍ରହଣ କରିବେନି, ସେଇଟା ତ ନିଜ ଉପରେ ହିଁ, ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ବର୍ତ୍ତମାନ ଜାଣିବା, ଠାକୁରଙ୍କ ଘରେ ମୃତ ବ୍ୟକ୍ତିଙ୍କ ଫଟୋ ରଖିବା ଉଚିତ କି ନୁହେଁ? ନା, ଠାକୁରଙ୍କ ଘରେ ମୃତ ବ୍ୟକ୍ତିଙ୍କର ଫଟୋ ଲଗାଇକି ପୂଜା କରିବା ଉଚିତ ନୁହେଁ। ଠାକୁରଙ୍କ ଘରେ କେବଳ ଦେବୀ ଦେବତାମାନେ ପୂଜା ପାଆନ୍ତି। କେହି କେହି ମଧ୍ୟ ସାଧୁ ସନ୍ଥ ବାବାମାନଙ୍କୁ ମଧ୍ୟ ଠାକୁରଙ୍କ ଘରେ ରଖିକି ପୂଜା କରନ୍ତି। ମୋ ମତରେ ଏସବୁ ଭୁଲ ହୋଇଥାଏ, କାରଣ ସାଧୁ ସନ୍ଥ ହେଉଛନ୍ତି ପୂଜନୀୟ, ସମ୍ମାନନୀୟ, କିନ୍ତୁ ଠାକୁରଙ୍କ ଉର୍ଦ୍ଧ୍ୱରେ ନୁହନ୍ତି ସେମାନେ। ତେଣୁ ଆପଣଙ୍କ ଗୁରୁ ଯାହାକୁ ଆପଣମାନେ ମାନୁଛନ୍ତି କିମ୍ବା ଯେଉଁ ସାଧୁ ସନ୍ଥଙ୍କୁ ଆପଣମାନେ ମାନୁଛନ୍ତି, ଗୁରୁ ମାନନ୍ତି, ତାଙ୍କ ଫଟୋ ରଖିକି ଆପଣମାନେ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଠାକୁରଙ୍କ ଘରେ ନ ରଖି ଘରର ଅଲଗା ଏକ ସ୍ଥାନରେ ରଖିକି ପୂଜା କଲେ ଭଲ। ଏବଂ ମୃତ ବ୍ୟକ୍ତିଙ୍କୁ ଭୁଲରେ ମଧ୍ୟ ଠାକୁରଙ୍କ ଘରେ ରଖିକି କେବେ ମଧ୍ୟ ପୂଜା କରିବା ଉଚିତ ନୁହେଁ। ଆମେମାନେ ପିତୃପୁରୁଷଙ୍କ ପୂଜା ମଧ୍ୟ କରନ୍ତି। ତେଣୁ ଆମେ ଘରର ଅନ୍ୟ ଏକ ସ୍ଥାନରେ ଦକ୍ଷିଣ ଦିଗକୁ ମୁହଁ କରିକି ପିତୃପୁରୁଷ ଅର୍ଥାତ୍ ମୃତ ବ୍ୟକ୍ତିଙ୍କର ଫଟୋ ରଖିକି ଆମେ ତାଙ୍କୁ ପୂଜା କରିପାରିବା। ଫୁଲ ଆମେ ଯେମିତି ମାଳ ପକାନ୍ତି, ମାଳ ପକାଇ ପାରିବା, ସବୁ କରିପାରିବା, କିନ୍ତୁ ଦକ୍ଷିଣ ଦିଗକୁ ମୁଖ କରି ଅଲଗା ଏକ ସ୍ଥାନରେ ରଖିବା। ଠାକୁର ଘରେ କେବେ ବି ମୃତ ବ୍ୟକ୍ତିଙ୍କର ଫଟୋ ଲଗେଇକି ପୂଜା କରାଯାଏ ନାହିଁ। ଏହା କଲେ ଘରର ହିଁ ମଙ୍ଗଳ ହୋଇଥାଏ। ଯଦି ଏସବୁ ଆପଣମାନେ ମାନିବେ, ନିଜର ହିଁ ମଙ୍ଗଳ ହୋଇଥାଏ। ତାପରେ ଜାଣିବା, ପ୍ରଥମେ ତୁଳସୀଙ୍କ ପୂଜା ନା ପ୍ରଥମେ ଘର ଠାକୁରଙ୍କ ପୂଜା ହେବା ଉଚିତ? ସକାଳୁ ସ୍ନାନ ସାରିବା ପରେ ପ୍ରଥମେ ସୂର୍ଯ୍ୟଙ୍କୁ ପୂର୍ବ ଦିଗକୁ ଚାହିଁ ଓଦା ଲୁଗାରେ ଆଞ୍ଜୁଳିରେ ନାଲି ରଙ୍ଗର ଫୁଲ, ସିନ୍ଦୁର ଏବଂ ଜଳରେ ଅର୍ଘ୍ୟ ଦେବା ଉଚିତ। ତାପରେ ମା ବୃନ୍ଦାବତୀଙ୍କର ପୂଜା କରିବା ଉଚିତ। ମା ବୃନ୍ଦାବତୀଙ୍କୁ ମଧ୍ୟ ଓଦା ଲୁଗାରେ ଜଳ ଅର୍ପଣ କରିହେବ ବା କରାଯାଏ। ଚଉରା ପୂଜା ସାରିବା ପରେ ଘର ଠାକୁରଙ୍କ ପୂଜା ହୋଇଥାଏ, କିନ୍ତୁ ଘର ଠାକୁରଙ୍କ ମଧ୍ୟରୁ ଶ୍ରୀ ଗଣେଶଙ୍କ ପୂଜା ପ୍ରଥମେ ହେବା ଉଚିତ, ତାପରେ ଅନ୍ୟ ଦେବୀ ଦେବତାଙ୍କ ପୂଜା ହୋଇଥାଏ। ସକାଳର ପୂଜା ବିଳମ୍ବ ହେଲେ କ'ଣ କରିବା ଉଚିତ? ଯଦି ସକାଳ ପୂଜା କରୁ କରୁ ଟିକେ ଡେରି ହେଇଗଲା, ତାହେଲେ କ'ଣ କରିବା ଉଚିତ? ଦେଖନ୍ତୁ, ଯେଉଁମାନେ ସନ୍ନ୍ୟାସୀ ଧର୍ମ ପାଳନ କରନ୍ତି କିମ୍ବା ଯେଉଁମାନେ ସାଧୁ ସନ୍ଥ ବାବା, ସେମାନେ କ'ଣ କରନ୍ତି ନା ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଠାକୁରଙ୍କୁ ପୂଜା କରିଥାନ୍ତି। 5ଟା 6ଟା ବେଳକୁ ତାଙ୍କର ପୂଜା ପ୍ରାୟ ସବୁ ସରିଯାଇଥାଏ। କିନ୍ତୁ ଆମେମାନେ ଯେହେତୁ ଘରେ ରହୁଛନ୍ତି, ଗୃହସ୍ଥୀ ଧର୍ମ ପାଳନ କରନ୍ତି, ସେଥିପାଇଁ ଆମର ଶାଶୁ ଶ୍ୱଶୁର ଥାଆନ୍ତି, ପରିବାର ଆମର ଥାଆନ୍ତି, ପିଲାମାନେ, ସ୍ୱାମୀ, ଦିଅର, ଯା ସମସ୍ତେ ମିଶିକି ଆମେ ରୁହନ୍ତି ପରିବାର ହୋଇକି। ତ ସମସ୍ତଙ୍କର ମନ ମଧ୍ୟ ଅଲଗା ଅଲଗା ଥାଏ।
ସକାଳୁ ଘରର ବାସି କାମ ମଧ୍ୟ ସରିବା ପରେ ଶାଶୁ ଶ୍ୱଶୁରଙ୍କ କଥା ମଧ୍ୟ ବୁଝିବାକୁ ପଡ଼େ, ତାଙ୍କ ଖାଇବା କଥା ମଧ୍ୟ ବୁଝିବାକୁ ପଡ଼େ। ତାପରେ ପିଲାମାନେ ସ୍କୁଲ ଯିବେ, ତାଙ୍କର କଥା ବୁଝିବାକୁ ପଡ଼େ, ତାଙ୍କୁ ଟିଫିନ୍ ରେଡ଼ି କରିକି ଦେବାକୁ ପଡ଼େ। ସ୍ୱାମୀ ଖାଇକି ମଧ୍ୟ ଅଫିସ୍ ଯିବେ, କାମରେ ଯିବେ ବା ଯେକୌଣସି କାମ କରୁଥିବେ ସେ କାମରେ ସେ ବାହାରିକି ଯିବେ, ବିଜନେସ୍ ହେଉ, ଅଫିସ୍ ହେଉ, ଯାହା ବି ହେଉ କାମରେ ବାହାରିକି ଯିବେ, ତାଙ୍କ କଥା ମଧ୍ୟ ବୁଝିବାକୁ ପଡ଼େ। ଏମିତି ଗୃହସ୍ଥୀଙ୍କର ଅନେକ କାମ ସକାଳୁ ରହିଥାଏ। ସେଇଥିପାଇଁ ଯଦି ଠାକୁରଙ୍କ ପୂଜାରେ ଟିକେ ବିଳମ୍ବ ହୋଇଯାଏ, ତାହେଲେ କିଛି ମଧ୍ୟ ଅସୁବିଧା ହେବ ନାହିଁ। କାରଣ ଆମେ ଯେହେତୁ ଗୃହସ୍ଥୀ ଧର୍ମ ପାଳନ କରୁଛନ୍ତି, ସେଇଥିପାଇଁ ଏସବୁ କର୍ତ୍ତବ୍ୟ ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ପୂଜାରେ ବସିଥିବେ, ଶାଶୁ କିମ୍ବା ଶ୍ୱଶୁର ଆପଣଙ୍କୁ ଖାଇବାକୁ ଦେବା ପାଇଁ ଡାକୁଥିବେ କିମ୍ବା କୌଣସି ଜିନିଷ ଟିକେ ମାଗୁଥିବେ ବା ପଚାରୁଥିବେ, କହିବେ ମା ଖାଇବା ହେଲା କି ନାହିଁ ଟିକେ ଦେଖିଲ, ଏମିତି ପଚାରିବେ, ବା ମା ଏଇ ଜିନିଷଟା କେଉଁଠି ରଖିଛ ଟିକେ କହିଲ, ଏମିତି ପଚାରିବେ ଯଦି ଆପଣମାନେ, କିମ୍ବା ପିଲାମାନେ ବାରମ୍ବାର ପଛରୁ ଆପଣମାନଙ୍କୁ ଡାକୁଥିବେ। ଏମିତି କଲେ ପୂଜା କରିବାରେ କି ମନ୍ତ୍ର ଉଚ୍ଚାରଣ କରିବାରେ ଆପଣଙ୍କର ବିଲକୁଲ ବି ମନ ଲାଗିବନି, ଏକାଗ୍ରତା ବି ରହିବନି। ଆପଣ ବାରମ୍ବାର ଉଠିକି ଆସିବେ ପୂଜା ସ୍ଥାନରୁ, ମାନେ ଦରକାର ତ ଅଛି, ଆସିବାକୁ ପଡ଼ିବ ନା। ତେଣୁକରି ଆପଣ କ'ଣ କରିବେ? ଆଉ ଆପଣ ବ୍ୟସ୍ତ ବ୍ୟସ୍ତ ହୋଇକି ତରତର ହୋଇକି ସ୍ୱାହା ସ୍ୱାହା କରିକି ପୂଜା କରିଦେବେ। କିନ୍ତୁ ସମସ୍ତଙ୍କ କଥା ବୁଝି ସାରିବା ପରେ ତାପରେ ଯଦି ଆପଣ ପୂଜାରେ ବସିବେ, କେମିତି ହେବ? ମାନେ ବହୁତ ଭଲ ଭାବରେ ଆପଣମାନେ ମନ୍ତ୍ର ଉଚ୍ଚାରଣ କରିବେ ଆଉ ଭଲ ଭାବରେ ମଧ୍ୟ ଠାକୁରଙ୍କୁ ପୂଜା କରିପାରିବେ। ତାହେଲେ ଆଉ କେହି ଆପଣଙ୍କୁ ଡାକିବା ପାଇଁ ନଥିବେ। ଆପଣ ଶାନ୍ତିରେ 1 ଘଣ୍ଟା ହେଉ, ଦେଢ଼ ଘଣ୍ଟା ହେଉ, 2 ଘଣ୍ଟା ହେଉ, ଆପଣମାନେ ପୂଜା ଶାନ୍ତିରେ ବସିକି କରିବେ, ମନକୁ ମଧ୍ୟ ଶାନ୍ତି ଲାଗିବ। କିନ୍ତୁ ତରତର ହୋଇକି ପୂଜା କଲେ ନିଜକୁ ମଧ୍ୟ ଶାନ୍ତି ଲାଗିବ ନାହିଁ। କିନ୍ତୁ କିଛି କାମ ନ କରିକି ଯେଉଁମାନେ ଶୋଇକି, ବୁଲିକି, ମୋବାଇଲ ଦେଖିକି ଡେରିରେ ପୂଜା କରିବେ, ଏସବୁ ଭୁଲ ଅଟେ। କିନ୍ତୁ ଆମେ ଯେହେତୁ ଘରେ ରହୁଛନ୍ତି, ଗୃହସ୍ଥୀ ଧର୍ମ ପାଳନ କରିବା, ତେଣୁକରି ସମସ୍ତଙ୍କ କଥା ବୁଝିକି ଡେରିରେ ଭଲ ଭାବରେ ପୂଜା କଲେ ମଧ୍ୟ କିଛି ଅସୁବିଧା ନାହିଁ। ଭଗବାନ ମଧ୍ୟ ଏକଥା ନିଶ୍ଚୟ ଜାଣିଛନ୍ତି। ପୂଜା ସକାଳ 8ଟା ସମୟ ମଧ୍ୟରେ ହିଁ ସରିବା ବହୁତ ଭଲ। କିନ୍ତୁ ଯେହେତୁ ଆମେ ଗୃହସ୍ଥୀ ଧର୍ମ ପାଳନ କରୁଛନ୍ତି, ଟିକେ ବିଳମ୍ବ ହେଲେ ମଧ୍ୟ ଚଳିବ, ଯେହେତୁ ସମସ୍ତଙ୍କ କଥା ବୁଝିବାକୁ ପଡ଼େ। କିନ୍ତୁ ଭଗବାନଙ୍କ ପୂଜା ଶାନ୍ତିରେ ଖୁସିରେ କରିବା, ଭକ୍ତିରେ କରିବା ସବୁଠୁ ଭଲ। ଆପଣମାନେ ସକାଳେ କଲେ ମଧ୍ୟ ହେବ, 8ଟା ପରେ ଯଦି ଟିକେ ହେଇଯାଉଛି ତାପରେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ତରତର ହୋଇକି ପୂଜା କରିବା ମଧ୍ୟ ଉଚିତ ନୁହେଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯେଉଁମାନଙ୍କୁ ବି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି କମେଣ୍ଟରେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।